ରାତି ମୁଇଁ ଭଲସେ ଶୋଇ ନାଇଁ ପାରବାର୍। ମୁଇଁ କେନ୍ତା କେନ୍ତା ଲାଗି ଯାଉଛେ ମତେ। ମୋର୍ କଥା କିଏ ନାଇଁ ବୁଝବାର୍। ମୁଇଁ କାଣା କରିପାରମି? ଇହାଦେ ତ ମତେ କିଛି ନାଇଁ କରିପାରେ ଏନ୍ତା ଲାଗୁଛେ ମତେ। କାଣା ହେବା ମୋର୍ ଦ୍ୱାରା ଇହାଚିନ୍? ହାତ କାଟିଦେମି କେଁ? ନାଇଁ, ହାତ କାଟଲେ କାଣା ହେବା? ଭଗବାନ ମତେ ମାରି ହେଲେ ଦେତୁ। ନାଇଁ, ମରିଯିମି ବୋଇଲେ ମୋର୍ ମା କେନ୍ତା କରବା? ଦୁରିଆକେ ପଲେଇ ଯିମି, ବହୁତ ଦୁରିଆକେ ପଲେଇ ଯିମି। କାହାର ପାଖକେ ନାଇଁ ଆସେ, ବହୁତ ଦୁରିଆକେ ପୁରା ପଲେଇ ଯିମି ମୁଇଁ।
ଏ ଶ୍ରାବଣୀ, କାଁ ହେଲୁ? ଶ୍ରାବଣୀ, କାଁ ହେଲୁ? କାଁ ହେଲା ଏନ୍ତା କଥା ମାନେ କହୁଛୁ ତୁଇ, ହେଁ? କାଁ ହେଲା କହ କିଛି? କାଁ ହେଲା ତୁଇ ଚୁପଚାପ ବସିଛୁ? କଲେଜ ନାଇଁ ଯିବାର, କାହିଁ ନାଇଁ ଯିବାର? କାଁ ହେଲୁ ତୁଇ? ହଁ? ଆଗୁ ତ ଭଲ ପଢୁଥିଲୁ, ଏବେ କାଁ ହେଲା ଏନ୍ତା ହଉଛୁ? କହ କିଛି। ବୁଲି ଯିମା କେ ବାହାରକେ, ବୁଲି ଗଲେ ତୋର ମନ ଭଲ ଲାଗବା। ଯିମା କେ ବୁଲି? ତୋତେ ଜାଣା ଭଲ ଲାଗୁଛି ସେଟା ଖୁଆମି, ଚାଲ ଯିମା ଚାଲ। କିଛି ତ କହ। ଭାଇ, କାଁ ହେଲା ଏନ୍ତା ହଉଛେ? ତ କିଛି କହିବାର ନି, ଖାଇବାର ନି, କିଛି ନି। କାଣା କରମି ମୁଇଁ? ତା ଦାଦାକେ କଲ୍ କରସି। ହ୍ୟାଲୋ।
ହ୍ୟାଲୋ।
ହଁ ଦାଦା।
କାଣା ହେଲା?
ମୁଁ ଶ୍ରାବଣୀ ସାଙ୍ଗ କହୁଥିଲି।
ହଁ, କାଣା ହେଲା?
ଦାଦା, ଟିକେ ଆସିବ କି ହଷ୍ଟେଲକେ? ଟିକେ କାମ ଅଛି।
କାଣା ପ୍ରୋବ୍ଲେମ୍ ହେଇଛି କେ?
ଆସ ତ ଦାଦା, ମୁଁ କହେମି।
ହଁ, ମୁଁ ଯାଉଛି, ହଁ। ଏ ନିନି, ନିନି, କାଣା ହେଲା? କାଇଁ କାନ୍ଦୁଛୁ? ଏଁ, କାଁ ହେଲା କାନ୍ଦୁଛୁ? କାଣା ହେଲା?
କି ଜାଣୁ ଦାଦା, ଇ ନା କଲେଜ ଯାଉଛେ ନା କିଛି, ହେଇଗଲାନ 5-6 ମାସ, କାହାର ସାଙ୍ଗେ କଥା ବି ନାଇଁ ହେବା। ଦାଦା, ଇନୁ ମୁଁ ଜାଣିଛେ ଗୋଟେ ହସ୍ପିଟାଲରେ ମାନସିକ ବିଭାଗ ଅଛି, ଯେନ କି ମନ ଭଲ ହେଇଯାଏସି। ସେନିକେ ନେମା, ମୋର୍ ଦିଦିକେ ନେଇଥିଲି, ହେନ ଭଲ ହେଇକିନା ଆସିଥିଲେ। ଏବେ ଭଲ ଅଛନ୍। ଯିମା।
ସାର୍, ନମସ୍କାର ସାର୍। ସାର୍, ଏଇଟା ମୋର ଭଉଣୀ ସାର୍। ତାର କାଣା ପ୍ରୋବ୍ଲେମ୍ ହେଇଯାଇଛି ସାର୍। ସେ ମାନେ କାନ୍ଦୁଛି ସଦାବେଳେ। କାଣା ହେଇଛି ସାର୍?
ନାଇଁ ସାର୍, ଇ କାହାରି ସାଙ୍ଗେ କଥା ନାଇଁ ହେବାର, କିଛି ନାଇଁ। ନାଇଁ ସାର୍, ଇ କାହାରି ସାଙ୍ଗେ କଥା ନାଇଁ ହେବାର। ଇ କଲେଜରେ ବି କାହାର ସାଙ୍ଗେ ମିଶବାର ନାଇଁ।
କାଣା ହେଲା?
ସୁବୋଧ, ସୁବୋଧ, ସୁବୋଧ।
କାଣା ହେଲା ତମର? କେନ୍ତା ଲାଗୁଛେ?
ସାର୍, ସେ କାହାନ କଥା ବି ନାଇଁ ହେବାର, ହେଇଗଲାନ 5 ମାସ, କ୍ଲାସ୍ ବି ଠିକ୍ ସେ ନାଇଁ ଯିବାର, ଖାନା ପିନା ବି ଠିକ୍ ସେ ନାଇଁ କରବାର।
ଠିକ୍ ଅଛେ, ଏଇଟା ତାର ମାନସିକ ରୋଗ ଅଛେ। ମୁଇଁ ତାର କିଛି ମେଡ଼ିକେସନ୍ ଦଉଛେଁ, ମେଡ଼ିସିନ ଖାଇଲା ପରେ ସେ ଭଲ୍ ହେଇଯିବା। ଯେହେତୁ ମେଡ଼ିସିନ ବନ୍ଦ ନାଇଁ କରୁନ୍ କେବେ, ଯେହେତୁ ଆମେ କନସଲ୍ଟ କର୍ମା, ଡକ୍ଟର କନସଲ୍ଟ ହେବା, ତାପରେ ଆମେ କାଉନସିଲିଂ କର୍ମା, ତାପରେ ମେଡ଼ିସିନ କର୍ମା। ମୁଇଁ ମେଡ଼ିସିନ ଦଉଛେଁ ଫିଲହାଲ ଲାଗି। ଆଉ ତାର ମା'କେ ଧରିକରି ଆସ, ଆମ କ୍ଲିନିକାଲ ସାଇକୋଲୋଜି ଅଛନ୍, ମ୍ୟାଡ଼ାମଙ୍କ ସାଙ୍ଗେ ଟିକେ କନସଲ୍ଟ କର୍ମା, ତାପରେ ଆମେ ଆଗକେ କର୍ମା। ଠିକ୍ ଅଛି, ମେଡ଼ିସିନ ଦଉଛେଁ ଫିଲହାଲ ଲାଗି, ତାପରେ ଦେଖମା। ଠିକ୍।
ମା ଗୋ, ମା।
କାଁ ହେଲା?
ନିନିକେ ଭଲ ଲାଗବାର ମା। ମାନେ ଡକ୍ଟର ନିକେ ନିଆ ହେଇଥିଲା ଏବେ। ହଁ।
କାଁ ହେଲା?
କି ଜାନେ, ସେ ଚୁପଚାପ ରହୁଛି, କାନ୍ଦୁଛି ଖାଲି। ତାକେ ନାଇଁ ଭଲ ଲାଗବାର।
ଛୁଆକେ କାଁ ହେଲା ରେ ନିନି? କାଁ ହେଲା? କାଁ ଯେ କାନ୍ଦୁଛୁ? କହ ଟିକେ।
ତାକେ ଡକ୍ଟର ନିକେ ନେଇକରି ଯାଇଥିଲୁ। ଯିମା ଯା। କାଣା କର୍ମୁ, କାଣା ନାଇଁ, କିଛି ବୁଝି ନାଇଁ ହେବାର୍। ନିଶ୍ୱାସ ନେଲା ଭଳିଆ ନାଇଁ ଲାଗବାର୍। ମାନେ ଏକ ତ ଘରର ପ୍ରୋବ୍ଲେମ୍, ବାପା ନାଇଁ ନ, ଲାଷ୍ଟ 6 ମାସ ହେଲାନ ଏକ୍ସପାୟାର୍ଡ କରି ଯାଇଛନ୍। ଲୋନ୍ର ପ୍ରୋବ୍ଲେମ୍, କାଣା କର୍ମି, କାଣା ନାଇଁ। ପିଲା ଛୁଆ କାଁ ପାପ ଏ, ହେ ପ୍ରଭୁ, କାଣା କରମି, କିଛି ବୁଝି ନାଇଁ ପାରବାର୍। ମାନେ ୟାର, କାଲି ମୋ ସାଙ୍ଗ କହୁଥିଲା ମଦ ପିଇଦେମି, ମଦ ପିଇଦେଲେ ଭଲ ଲାଗ୍ବା। ହଁ, ମଦ ପିଇଦେମି। ନାଇଁ ନାଇଁ, ମଦ ନାଇଁ ପିଏ। ମଦ ପିଇଦେଲେ ଗୋଟେ ଦିନ ଲାଗି ବୋଧେ ଠିକ୍ ହେଇଯିମି, ବାକି ଦିନ କେନ୍ତା କରମି? ନାଇଁ ନାଇଁ, ମଦ ନାଇଁ ପିଏ। ନାଇଁ, ଡକ୍ଟର କରୁଛନ୍, ଡକ୍ଟରକେ ନେଇ କରି ଯିବି। ନିଜକେ ସମ୍ଭାଳବାକେ ପଡ଼ବା। ପିଲା ଠିକ୍ ଅଛି, ଠିକ୍। ହଁ, ଯାଏସି। ହଁ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର। କାଣା ହେଲା?
ମ୍ୟାଡ଼ାମ୍, ଇଏ ଚୁପଚାପ ରହୁଛେ ମ୍ୟାଡ଼ାମ୍, ତାକେ ଭଲ୍ ନାଇଁ ଲାଗବାର୍। ଡକ୍ଟରକେ କାଲି ଦେଖାଇଦେଲା ମ୍ୟାଡ଼ାମ୍, ଆଉ ତାକେ ଠିକ୍ ନାଇଁ ଲାଗବାର୍, ଆଉ କେନ୍ତା କାଣା କର୍ମା ମ୍ୟାଡ଼ାମ୍?
ଆଚ୍ଛା।
ଡକ୍ଟର ମେଡ଼ିସିନ ଲେଖିଛନ୍।
ଆଚ୍ଛା, କାଣା କାଣା ହଉଛେ?
ଏନ୍ତା ନାଇଁ ସେ ମ୍ୟାଡ଼ାମ୍, ଇ ନିକେ ହେଇଗଲାନ 6 ମାସ, ବାପା ଖରାପ ହେବାର ଦିନୁ ଏକା ସେ କାହାର ସାଙ୍ଗେ କଥା ନି ହେବାର୍, ଖାଇବାର୍ ନି, ଏକଲା ଏକଲା ରହୁଛି। କାହାର ସାଙ୍ଗେ କଥା ହେବାର୍ ତ ଦୂର କଥା, କାହିଁ ଯିବାର ବି ନି ବୁଲି। କାହିଁ ଯିମା ବୋଲେ ବି ନି, ଖାଇମା ବୋଲେ ବି ନି, ଖାଲି ଚୁପଚାପ ଗୋଟେ ଜାଗାରେ ତାର ବେଡ଼୍ରେ ବସିଛେ।
ସେ କେନ ରହୁସନ୍?
ହଷ୍ଟେଲରେ ରହିସି।
ଆଚ୍ଛା, ଓକେ, ଠିକ୍ ଅଛି। ତ ଆପଣ ତାଙ୍କର ମା ହେବେ ନାଇଁ କେଁ? ଆଚ୍ଛା।
ମତେ ବି ଆଜି ଜଣା ପଡ଼ିଲା ସେ ଏମିତି ସବୁ କରୁଛି, କିଛି କରୁ ମଧ୍ୟ।
ଆଚ୍ଛା, ଠିକ୍ ଅଛି।
କାଣା କରାଯିବ ମ୍ୟାଡ଼ାମ୍?
ଆଚ୍ଛା, ତାଙ୍କର ତ ସାର୍ ମେଡିସିନ ଲେଖିଛନ୍, ହେଲା? ମେଡିସିନ ଏବେ ଫିଲହାଲ ଖାଉନ୍, ମେଡିସିନ ବନ୍ଦ ନାଇଁ କରିବେ, ସାର୍ ସେଟା କହିଥିବେ।
ଆଜ୍ଞା।
ତା ଛଡ଼ା ମୁଇଁ କ୍ଲିନିକାଲ ସାଇକୋଲୋଜିଷ୍ଟ ହେ, ହେଲା? ତ ଆପଣମାନକେ ଥେରାପି ଲାଗି ଆସବା ଲାଗି ପଡ଼ବା, ସାର୍ ରେଫର କରିଦେଇଛନ୍ ଅଲରେଡି। ତ ଆପଣକେ 7 ଦିନରୁ 10 ଦିନ ଭିତରେ ଥରେ ଥରେ ଆସବା ଲାଗି ପଡ଼ବା। କାଁ ଲାଗି ଆସବା ଲାଗି ପଡ଼ବା? Because ଆମର ମାନସିକ ରୋଗ ତିନିଟା ଜିନିଷର ଯୋଗୁଁ ବେସିକାଲି ହେସି ବୋଲି କୁହାହଉଛି, ବାୟୋଲୋଜିକାଲ, ସାଇକୋଲୋଜିକାଲ, ସୋସିଆଲ ପାର୍ଟ ବୋଲି। ଠିକ୍ ଅଛି? ତ ସାର୍ ମେଡିସିନ ପାର୍ଟ ଦେଇ ଦେଇଛନ୍। ତାର ଛଡ଼ା ସାଇକୋଲୋଜିକାଲ ପାର୍ଟରେ ଆମର ନିଜର ଭିତରୁ ଆମେ କାଣା କରିପାରମା, ଯେନ୍ତା ତାଙ୍କେ ଆମେ ଶିଖାମା। ଆଉ ସୋସିଆଲ ପାର୍ଟରେ ଆମର ସୋସାଇଟି, ଆପଣମାନେ ମା ହିସାବରେ, ଭାଇ ହିସାବରେ, ସାଙ୍ଗ ହିସାବରେ, ହେଲା? ତାପରେ ସେ ନିଜେ ଆଉ ଆମେ ସୋସାଇଟି ଆଉ କମ୍ୟୁନିଟି ଆମେ କାଣା କରିପାରମା। ତ ଆମେ ତିନି ପାର୍ଟରେ କାମ କର୍ମା। ମେଡିସିନ ସାଙ୍ଗେ ସାଇକୋଥେରାପି ବି ଆସବା ଲାଗି ପଡ଼ବା, ତାର ସାଙ୍ଗେ ଆମେ ବାକି ମାନେ ବି କିଛି କିଛିଟା ସଚେତନତା ହେମା।
ହଉ ମ୍ୟାଡ଼ାମ୍।
ଠିକ୍ ଅଛି? ତ ଆପଣ 7ରୁ 10 ଦିନ ଭିତରେ ମତେ ମୁଇଁ ଯେନ୍ ଡେଟ୍ ଦେମି, ଦିନେ ଦିନେ ଆସୁନ୍। ଏବେ ମେଡିସିନଟା ବନ୍ଦ ନାଇଁ କରିବେ, ଆଉ ଆସୁନ୍। ନେକ୍ସଟ ସେସନରୁ ଆମେ ଥେରାପିଟା ଷ୍ଟାର୍ଟ କର୍ମା।
ଠିକ୍।
ଓକେ? ଆଚ୍ଛା, ଆପଣମାନେ ଟିକେ ବାହାରେ ୱେଟ୍ କରୁନ୍, ଏ ମା ସାଙ୍ଗେ ଟିକେ କଥା ହେବା ଲାଗି ଚାହୁଁଛନ୍, ତାଙ୍କର ମାମା ସାଙ୍ଗେ।
ହଉ।
ନିନି ମାମା ସାଙ୍ଗେ।
ହଉ।
ଓକେ? ମାମା, କାଁ ହେଲା ତମକେ? ହଁ? କାଁ ହେଲା? ତମେ ନାଇଁ କଥା ହୁଅ? ଜାନିଛ, ଆମର ମନ ଭିତରେ ଯେନ୍ ସବୁ ଜିନିଷ ମାନେ ଥିସି, ଯାହା ବି ମାନସିକ ଅସୁବିଧା ହେସି, ସବୁ ମନୁ ଷ୍ଟାର୍ଟ ହେସି। ମନ ଭିତରର କଥା ଯଦି ଆମେ ନାଇଁ ଶୁନମା, କାହାକେ ଯଦି ନାଇଁ କହେମା, ସେ ଜିନିଷ ଭିତରୁ ଭିତରୁ ଆମକେ ଖାଇଦେବା। ତ ଆମକେ ଗ୍ରାଜୁଆଲି କଥା ହେବାର୍ ଲାଗି ପଡ଼ବା, କାହାର ସାଙ୍ଗେ ତ କଥା ହେବାର୍ ଲାଗି ପଡ଼ବା। ଆପଣ ତମେ ଯାହା ଇନ କହିବ, ସବୁ ଜିନିଷ ମୋର ଭିତରେ ଆଉ ତମର ଭିତରେ ରହବା, ଠିକ ଅଛି? ତ ତମେ ଚେଷ୍ଟା କର ମତେ କହିବାର୍ ଲାଗି, ଆମେ କିଛି ଦୁଇ ଜଣ ମିଶିକିନା ଡିରେକ୍ସନ କେ ଯିମା, ଠିକ ଅଛି? କିଛି ଗୋଟେ ଡିରେକ୍ସନରେ ଯିମା। କାଁ ବୋଲଛ? କଥା ହେଇପାରିବ?
ହଁ, କଥା ହେମି।
ଠିକ ଅଛି। ତମର ନାଁ କାଣା?
ଶ୍ରାବଣୀ ନାୟକ।
ଶ୍ରାବଣୀ ନାୟକ ନା? ଠିକ ଅଛ?
ନାଇଁ, ମୋ 6 ମାସ ହେଲାନ ମତେ କେନ୍ତା କେନ୍ତା ଲାଗୁଛେ। ମୁଇଁ ଭଲସେ ରହି ନାଇଁ ପାରବାର୍, ମୁଇଁ ରାତିରେ ଶୋଇ ନାଇଁ ପାରବାର୍, ମତେ ଏଠାନେ ପେନ୍ ହଉଛେ, ମୁଇଁ କାହାର ସାଙ୍ଗେ ମିଶି ନାଇଁ ପାରବାର୍, ମୁଇଁ କେତେବେଲେ ବି ଭଲସେ ରହି ନାଇଁ ପାରବାର୍। ମତେ ନାଇଁ ଲାଗବାର୍ କି ମୁଇଁ ଆଗକେ ଆର୍ କାଣା କରିପାରମି ଭଲିଆ। ମୁଇଁ ପଢ଼ି ନାଇଁ ପାରବାର୍, ସାଙ୍ଗମାନେ ମନେ ଭଲସେ ନାଇଁ ମିଶବାର୍, ସବୁବେଲେ ମତେ ଏକଲା ଏକଲା ଲାଗୁଛେ।
ଆଚ୍ଛା, ଠିକ ଅଛି। ତୁମର ହାତ ଦେଇପାରିବ? ମୁଁ ହାତ ଟଚ୍ କରିପାରମି? ଓକେ, ଠିକ ଅଛି। ଶୁନ, ଯିଏ ଥାଉ ନାଇଁ ଥାଉନ୍, ଆମେ ମାନେ ମିଶିକିନା ଆଗକେ ବଢି ପାରମା, ଠିକ ଅଛି? ନିଜର ଭିତରୁ ଆମେ ସବୁ ଜିନିଷ ଷ୍ଟାର୍ଟ କରିପାରମା। ଓକେ? ହଁ, ତ ନେକ୍ସଟ ତୁମେ ମନିକେ ଆସ, ତମର ବାପାର ଫଟୋ ଗୋଟେ ଧରିକିନା ଆସିଥିବ, ଆମେ ଆଗକେ ବଢମା, ସବୁ କାମ କର୍ମା, ଠିକ ହେମା, ଠିକ ଅଛି?
ଠିକ୍ ଅଛି।
ବାପାକେ ବି ସହାୟତା କରବାର ଅଛି, ମା ସାଙ୍ଗେ ବି ରହିବାର ଅଛି, ହଁ କି ନାଇଁ?
ହଁ, ଆମି।
ଆସିବ? ଓକେ, ତମର ଦାଦାକେ ଟିକେ ଡାକି ଦିଅ, ଠିକ ଅଛି? Thank you. ଆଚ୍ଛା, ମୁଇଁ ତାଙ୍କର ସାଙ୍ଗେ କଥା ହେଇଯାଇଛେଁ, ହେଲା?
ହଁ ମ୍ୟାଡ଼ାମ୍।
ତ ତାଙ୍କର ସାଙ୍ଗମାନଙ୍କର ସାଙ୍ଗେ ବି ଡାକିଛେଁ, ଗୋଟେ ଦିନ କହିଛେଁ ଆସିବାର ଲାଗି, ତାଙ୍କର ସାଙ୍ଗେ କହିଛେଁ, ହେଲା?
ଆଜ୍ଞା।
ଆସିବେ ତାଙ୍କର ସାଙ୍ଗମାନେ ବି। କିଛିଟା ସ୍କୁଲରେ ଅସୁବିଧା ହଉଛେ, ହେଲା? ନିଜର ଭିତରୁ ତାଙ୍କେ କରାମା, ତାଙ୍କର କମ୍ୟୁନିଟିରେ କରାମା, ସ୍କୁଲରେ କରାମା, ଆପଣ ମାନକେ ଘରୁ ବି ଷ୍ଟାର୍ଟ କରୁନ୍।
ହଉ ମ୍ୟାଡ଼ାମ୍।
ଓକେ, ମେଡିସିନଟା ବନ୍ଦ ନାଇଁ କରିବେ, ଠିକ ଅଛି?
ଆଜ୍ଞା। ଠିକ୍ ଅଛି, ହଉ ମ୍ୟାଡ଼ାମ୍।
ଆସୁନ୍ 10 ଦିନ ପରେ।
ହଉ, Thank you ma'am.
Thank you. ହଁ, ସେ ଠିକ ହେଇଯିବା, ଧୀରେ ଧୀରେ କିନା ଠିକ ହେଇଯିବା। ସେ ନିଜର ଭିତରୁ ଚେଷ୍ଟା କଲେ, ଆମେ ମାନେ ଏଫର୍ଟ ଦେଲେ ସିଓର ଠିକ ହେଇଯାଇ ପାରବା। ଓକେ।
ଠିକ୍ ଅଛି ମ୍ୟାମ୍, thank you. ଆଚ୍ଛା, ମୁଁ ଟିକେ ଆସୁଛି। ହଁ ମ୍ୟାଡ଼ାମ୍, ଗୋଟେ କଥା ପଚାରବାର ଥିଲା ମ୍ୟାଡ଼ାମ୍। ଆଜ୍ଞା।
ବସୁନ୍। କାଣା ହେଲା?
ମ୍ୟାଡ଼ାମ୍, ମୋର ଭଉଣୀକେ ଯେନ୍ତା ପ୍ରୋବ୍ଲେମ୍ ହଉଛେ, ସେମ୍ ଫିଲିଂ ମତେ ବି ହଉଛି। ମାନେ ପ୍ରୋବ୍ଲେମ୍ ହଉଛେ, ମାନେ କିଛି ମୁଇଁ କରବାର୍ ଲାଗି ଇଚ୍ଛା ନାଇଁ ଲାଗବାର୍। ମାନେ ଜବ୍ ହେନ୍ତା ହିଁ ପଲେଇ ଯାଇଛେ, ଲୋନ୍ର ଟେନସନ୍ ଅଛି। ମାନେ ମତେ ମଦ ପିଇ ଦେବାର୍ ଲାଗି ଇଚ୍ଛା ଲାଗୁଛି। ମାନେ ମୋର୍ ସାଙ୍ଗମାନେ କହୁଛନ୍, ମୁଇଁ କାଣା କରମି କିଛି ମାନେ ମୁଁ ବୁଝି ନାଇଁ ପାରବାର୍ କାଣା କରମି ଯେ।
ଆଚ୍ଛା, ଠିକ୍ ଅଛି, କାମ୍ ଡାଉନ୍ ଟିକେ ହୋ, ହେଲା? କିଛି ଅସୁବିଧା ନାହିଁ। ଇଟା ଆମର ହାତର କଥା ଏ, ଆମେ କିଛିଟା କରିପାରମା, ହେଲା? ଏବେ ଆପଣ ସେତେ ଦୂର ନାଇଁ ଯିବାର ତାଲି କି ମଦ ପିଇବାରଟା। ତ ଏବେ ଟିକେ ଟାଇମ୍ ଅଟକି ଦଉନ୍, ନେକ୍ସଟ ସେସନ୍ ଆପଣଙ୍କର ଭଉଣୀ ସାଙ୍ଗେ ଆସିବେ, ଆମେ ପ୍ଲାନ୍ ସେଡ୍ୟୁଲ୍ କର୍ମା, ଆପଣଙ୍କର ବି କାମ କର୍ମା, ଯେନ୍ଟା ଡି ଏଡିକ୍ସନ୍ ଉପରେ ଅଛି, ଠିକ୍ ଅଛି? ତ ଆପଣ ବି ସାଙ୍ଗେ ଆସୁନ୍, ଆପଣଙ୍କରଟା ବି ଆମେ କର୍ମୁ ଥେରାପି ପ୍ଲାନ୍, ତାଙ୍କରଟା ବି ଏକା ସାଙ୍ଗେ ଆମେ ଦୁଇ ଜଣଙ୍କଟା ଷ୍ଟାର୍ଟ କର୍ମା, ହେଲା? ଏଥିଲାଗି ୱରିଡ୍ ହେବାର ନାଇଁ ନ, ଟିକେ ସାହସ ରଖୁନ୍, ଟିକେ ଦିନ ପରେ ଆସୁନ୍, ଓକେ?
ଠିକ୍ ଅଛି।
ଚଲବା?
ହଉ madam.
Okay, thank you.
Thank you.
So କାଣା ବୁଝିଲେ ଆପଣମାନେ? ଆମର ମାନସିକ ରୋଗ, ମାନସିକ ଅସୁବିଧା କାଣା ଏତେ ଭିତରେ ସୀମିତ ଅଛି? ଏଇଟା ଆମେ ଖାଲି ଗୋଟେ ଗ୍ଲିମ୍ସ ଦେଖାଲୁ ଆପଣକେ, ଓକେ? ଖାଲି ଗୋଟେ ଛୋଟିଆ ଗ୍ଲିମ୍ସଟେ। ଗୋଟେ ଫାଦରର ଡେଥ୍ ପରେ କାଣା କାଣା ଅସୁବିଧା ହେବା, ଜଣକର ନାଇଁ, ଜଣେ ନାଇଁ ବି କହି ଫିର ବି ତାର ଭିତରେ କେତେ ସାରା ଜିନିଷ ଚାଲିଛେ, ଆଉ ଜଣେ କହିଛେ ଏଣ୍ଡ ତାର ଭିତରେ କେତେ ସାରା ଜିନିଷ ଚାଲିଛେ, ଠିକ ଅଛି? ତ ଆମେ ଯଦି ଦେଖମା ଆମର ସୋସାଇଟିରେ, ଆମର ଘରେ, ଆମର ସୋ ହେନ୍ତା ମାନସିକ ଅସୁବିଧା ମାନେ ବହୁତ ପ୍ରକାରର ଆମନିକେ ଆସିପାରବେ, ଯେନ୍ଟା ରହି ରହି ବହୁତ ଟାଇମ୍ ପରେ ଏଣ୍ଡ କିଛିଟା ଟାଇମ୍ ପରେ ଆଉ ଯେତେବେଳେ ଅଧିକା ମାତ୍ରାରେ ହେବାଟା ଷ୍ଟାର୍ଟ ହେବା, ଧୀରେ ଧୀରେ ସେଟା ରୋଗ ହେଇଯାଏସି, ଠିକ ଅଛି? ତ ଆମେ କାଁ ହେଲା ଯେ ରୋଗକେ ୱେଟ୍ କର୍ମା, ଆମେ ସବୁବେଳେ ଚେଷ୍ଟା କର୍ମା prevention part. Prevention is better than cure, right? ହଁ ନା? ଛୁଆମାନେ କାଁ ବୋଲଛ? Prevention is better than
cure.
Okay, ତ ଆମେ ପ୍ରିଭେନ୍ସନ ପାର୍ଟରେ ଯେତେବେଳେ ଧ୍ୟାନ ଦଉଛୁ, ଆମେ ସେଥିରେ ଆଗରୁ ଚେଷ୍ଟା କର୍ମା ନିଜକେ କେନ୍ତା ନିଜର ଭିତରେ ପଜିଟିଭିଟି ଆନବାର ଲାଗି, ନିଜର ଠାନୁ ଷ୍ଟାର୍ଟ କର୍ମା ସବୁ ଜିନିଷ ଉପରେ କାମ କରବାର ଲାଗି। ମାନସିକ ସଚେତନତା ଯେତେ ହେମା, ଆମେ ଜାଣିପାରମା ଆମର ସହେବାର ଶକ୍ତି। ଜଣକେ ଟିକେ ପିଟି ଦେଲେ ପେନ୍ ହଉଛି, ଆଉ ଜଣକେ ବାର ବାର ପିଟଲେ ବି ପେନ୍ ନାଇଁ ହେବାର, ହଁ କି ନାଇଁ? ତ ଆମର ସମସ୍ତଙ୍କର ସହେବାର ଶକ୍ତି ଅଲଗା ଅଲଗା। ତ ନିଜର ଭିତରୁ ଆଗ ଜାନୁ, ନିଜକେ ଚିହ୍ନୁ, ନିଜର ସହେବାର କାପାସିଟି କେତେ ଆଉ ନିଜର ଷ୍ଟ୍ରେନ୍ଥ ଆଣ୍ଡ ୱିକନେସ୍, କେନ୍ତାରି ଆପଣ କାମ୍ ଡାଉନ୍ ହେଇ ପାରୁଛନ୍। ମୁଇଁ ଗୀତ ଗାଇଲେ କାମ୍ ଡାଉନ୍ ହେଇଯାଏସି, ମୁଇଁ ଡ୍ୟାନ୍ସ କଲେ କାମ୍ ଡାଉନ୍ ହେଇଯାଏସି, ମୁଇଁ କୁକିଂ କଲେ କାମ୍ ଡାଉନ୍ ହେଇଯାଏସି। ହେନ୍ତା ନିଜର ଭିତରେ ଶିଖବାର୍ ଲାଗି ପଡବା କେନ୍ତା ଆମେ କାମ୍ ଡାଉନ୍ ହେମା। ତ ନିଜର ଷ୍ଟ୍ରେନ୍ଥ କେ ୟୁଜ୍ କରିକିନା ଆମେ ନିଜରଟା ହିଁ ବନାମା ଗୋଟେ ଲିଷ୍ଟ, ଯେନ୍ଥିରଟା କି ଆମେ ପରେକା ୟୁଜ୍ କରିପାରମା। ମାନସିକ ରୋଗ ହଉଛେ ମନର ରୋଗ, ମନରୁ ଷ୍ଟାର୍ଟ ହେସି। ତ ମନକେ ଯଦି ଆମେ ଭଲ ରଖି ପାରଲା ବେଲେ ମେ ବି ଆମେ ଷ୍ଟାର୍ଟିଂ ରୁ ହିଁ ନିଜକେ ହ୍ୟାଣ୍ଡେଲ କରିଦେଇ ପାରମା, ଠିକ ଅଛେ? ତ ଆଜି ଯେନ୍ଟା ବି ଜିନିଷ ଅଛେ, ହେଲା, ସେ ଜିନିଷର ମେନ୍ ଥିମ୍ ହଉଛେ ଏଇଟା କି ଆମେ ମାନସିକ ଅସୁବିଧା ଉପରେ ଧ୍ୟାନ ଦେମା। ରୋଗ ତ ୱେଟ୍ କରବାର ନାଇଁ ନ ଆମକେ। ଆମେ ଯେନ୍ତା କି ଆମର ଫିଲ୍ଡରେ, ଆମର କର୍ମକ୍ଷେତ୍ରରେ, ପଢା ଛୁଆ ମାନେ ପଢା କ୍ଷେତ୍ରରେ, ସବୁ ଜାଗାରେ ଆମେ ଅସୁବିଧା ଫିଲ୍ କରୁଛୁ, କିଛି ନା କିଛି ପ୍ରୋବ୍ଲେମ ଫିଲ୍ କରୁଛୁ, କିନ୍ତୁ ଆମର ଭିତରେ ବହୁତ କାପାସିଟି ଅଛି ଲଢ଼ବାର। ଆମକେ ଖାଲି ସେଟାକେ ଜାନବାର ଲାଗି ପଡବା। ତ ଆମେ ମାନସିକ ରୋଗକେ ଫାଇଟ୍ କରିପାରମା। ଆଉ ମାନସିକ ରୋଗ ହେଇଗଲା ଇନ କେସ୍ ବି, ତ କିଛି ଅସୁବିଧା ନାଇଁ ନ ସେଥିରେ, ଆମେ ତାର ଚିକିତ୍ସା କରାମା। ଆମେ ଯେନ୍ ଭାବୁଛୁ ମାନସିକ ଅସୁବିଧା, ମାନସିକ ରୋଗ ହେଇଗଲା ବେଲେ ଆର୍ କିଛି ନାଇଁ କରିପାରେ ନ, ସେ ପାଗଲ ହେଇଗଲା ନ, ପାଗଲ ୱାର୍ଡ ଆଉ ୟୁଜ୍ ନାଇଁ କରାହେବାର। ଆମେ ଡେଲି ଡେଲି ଓପିଡିରେ ଦେଖୁଛୁ ବହୁତ ସାରା ପେସେଣ୍ଟ ମାନଙ୍କର ମାନସିକ ରୋଗରଟା ସେମାନେ ଠିକ ହେଇକିନା କର୍ମକ୍ଷେତ୍ରରେ କାମ କରିପାରୁଛନ୍। ବଡ଼ ବଡ଼ ଅଫିସର ମାନେ ବି ଅଛନ୍ ଯେନ୍ ମାନଙ୍କର କି ରୋଗ ହେଇକିନା ବି ସେମାନେ ଠିକ ହେଇକିନା ଏବେ କାମ କରୁଛନ୍। ତ ସେଟାକେ ଆମେ ଷ୍ଟିଗ୍ମା ହିସାବରେ ନାଇଁ ଦେଖିକିନା କାଣା ଗୋଟେ ହେଇଗଲା, କେନ୍ତା ହେଇଗଲା, ହେନ୍ତା ନାଇଁ ଭାବିକିନା ହଁ ହେଇଗଲା, ଆମେ କାଣା କରିପାରମା ସେ ଦିଗରେ ପ୍ରଚେଷ୍ଟା କରିପାରମା। ଆମର ନିରାମୟରେ ଆମର ଉପଲବ୍ଧ ଅଛି ମେଡିସିନ ମାନେ। ଆମେ ଆମ ଡିପାର୍ଟମେଣ୍ଟରେ psychiatrist, clinical psychologist, psychiatric social worker, psychiatric nursing, ଆମେ ପ୍ରଫେସନାଲ ମାନେ ସମସ୍ତେ ଅଛୁ, ଠିକ ଅଛି? 9 to 1, 9 to 10, 9 to 5 ଆମର ରହୁଛେ ଓପିଡି, ଆପଣ ମାନେ ଆସିପାରିବେ, ଠିକ ଅଛି? ତ ଇତାର ଛଡ଼ା ଆମେ ମାନେ ଆଜି ଦୁଇ ଜଣ ବି ଯଦି କିଛି ଜିନିଷ ଶୁଣିକିନା ଦୁଇ ଜଣକେ କହିପାରିଲା, ସେ ଦୁଇ ଜଣ ଆଉ ଦୁଇ ଜଣଙ୍କ ନିକେ ପଠେଇ ପାରିଲେ ଇନଫର୍ମେସନ, ଆମେ ସମସ୍ତେ ଗୋଟେ ଜାଗାକେ ପହଞ୍ଚିଥିବା ଯେନ କି ସମସ୍ତେ କିଛିଟା ଜିନିଷ ଜାଣିଥିବେ। ଏଥିରେ ଆପଣ ମାନେ ପଚରାଉଥିବେ କି ଆପଣମାନଙ୍କର ରୋଲ କାଣା? ଯେନ୍ତା ମୁଇଁ କହିଲି କମ୍ୟୁନିଟି ଆଉ ସୋସାଇଟିର ରୋଲ କାଣା ଏ? ଆମେ ମାନେ ତ ପ୍ରଫେସନାଲ, ତାଙ୍କେ ଟ୍ରିଟମେଣ୍ଟ ଦେମୁ, ଆପଣମାନଙ୍କର ରୋଲ କାଣା ଏ କହିପାରିବେ? ନର୍ସିଂ ଷ୍ଟୁଡେଣ୍ଟ ମାନେ ଆପଣ ମାନେ ତ ଅଛନ୍, କିଛି କହିପାରିବେ? ଆପଣଙ୍କର ରୋଲ କାଣା କିଏ କହିପାରିବେ?